ବିଶ୍ୱକପ୍ ହକି ପାଇଁ ଗତକାଲିଠାରୁ ଆରମ୍ଭ ହୋଇଥିବା ଜବରଦଖଲ ଉଚ୍ଛେଦ ଆଜି ମଧ୍ୟ ଜାରି ରହିଛି। କଳିଙ୍ଗ ଷ୍ଟାଡିୟମ ଚାରିପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ଆଜି ସକାଳୁ ମଧ୍ୟ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ବିଏମ୍ସି ଏବଂ ବିଡିଏ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଉଚ୍ଛେଦ ଅଭିଯାନକୁ ସ୍ଥାନୀୟ ଲୋକମାନେ ବିରୋଧ କରିଛନ୍ତି। ଫଳରେ ଘଟଣାସ୍ଥଳରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବାର ସମ୍ଭାବନା ଥିବାରୁ ସେଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଆଗକୁ ରହିଛି ହକି ବିଶ୍ୱକପ୍, ଏଥିପାଇଁ ମଧ୍ୟ ଦେଖିବା କି ଜୋରଦାର ପ୍ରୟାସ ଆରମ୍ଭ ହୋଇଛି, ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଯେଭଳି ଭାବରେ ଜୟଦେବ ବିହାର ନିକଟରେ ଥିବା ବସ୍ତିକୁ ଉଚ୍ଛେଦ କରାଯାଇଛି ଏବଂ ଯେଭଳି ଭାବରେ ଆଜି ମଧ୍ୟ ଉଚ୍ଛେଦ ଅଭିଯାନ ଜାରି ରହିଛି। କଳିଙ୍ଗ ଷ୍ଟାଡିୟମ ଚାରିପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ଆଜି ସକାଳୁ ଯେଭଳି ଭାବରେ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ, ବିଏମ୍ସି ଏବଂ ବିଡିଏ ମିଳିତ ଭାବରେ ଏହି ଉଚ୍ଛେଦ ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ଯେଭଳି ଭାବରେ ବର୍ଷ ବର୍ଷ ଧରି କଳିଙ୍ଗ ଷ୍ଟାଡିୟମ ନିକଟରେ ଯେଉଁ ବସ୍ତି ବାସିନ୍ଦାମାନେ ରହୁଛନ୍ତି ଏବଂ ବିରୋଧର ମଧ୍ୟ ଆଶଙ୍କା ରହିଛି, ଯେଭଳି ଭାବରେ ଆକୁ ନଜରରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗୋଟେ ପଟେ ବିଶ୍ୱକପ୍ ହକି ପାଇଁ ବର୍ତ୍ତମାନ ଦେଖିବା କି ରାଜଧାନୀ ଭୁବନେଶ୍ୱରକୁ ପୁରା ସଜାଯାଉଛି ଏବଂ ଯେଭଳି ଭାବରେ କଳିଙ୍ଗ ଷ୍ଟାଡିୟମର ମଧ୍ୟ ନବକଳେବର କରାଯାଉଛି ଏବଂ ଅନ୍ୟପଟେ ଦେଖିବା କି କଳିଙ୍ଗ ଷ୍ଟାଡିୟମ ଚତୁଃପାର୍ଶ୍ୱରେ ଯେଉଁ ବସ୍ତି ରହିଛି ନିଶ୍ଚିତ ଭାବରେ ତାକୁ ଉଚ୍ଛେଦ ଅଭିଯାନ ଚାଲିଛି ଏବଂ ବର୍ଷ ବର୍ଷ ଧରି ଲୋକମାନେ ସେଠାରେ ରହି ଆସୁଥିଲେ, କିନ୍ତୁ ଯେଭଳି ଭାବରେ ବିଶ୍ୱକପ୍ ହକି ନଭେମ୍ବର ମାସରୁ ଆରମ୍ଭ ହେଉଛି ଏବଂ ସେଥିପାଇଁ ବର୍ତ୍ତମାନ ଦେଖିବା କି ପ୍ରଶାସନ ପୁରା ତତ୍ପର ହୋଇଛି ଏବଂ ଯେଭଳି ଭାବରେ ବସ୍ତିକୁ ବର୍ତ୍ତମାନ ଉଚ୍ଛେଦ ବର୍ତ୍ତମାନ ଚାଲିଛି। ଆଜି ସକାଳୁ ଦେଖିବା କି କଳିଙ୍ଗ ଷ୍ଟାଡିୟମ ଚତୁଃପାର୍ଶ୍ୱରେ ଥିବା ବସ୍ତିକୁ ଉଚ୍ଛେଦ କରାଯାଉଛି। ଆଉ ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତିର ଆଶଙ୍କା ଥିବାରୁ ସେଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୁରା ସୁରକ୍ଷା ବଳୟ ମଧ୍ୟରେ ଉଚ୍ଛେଦ ଅଭିଯାନ ବର୍ତ୍ତମାନ ଚାଲିଛି ଏବଂ ଏହି ଉଚ୍ଛେଦ ଅଭିଯାନରେ ଯେଭଳି ଭାବରେ ବିଡିଏ ଏବଂ ବିଏମ୍ସି ଏଥିରେ ସାମିଲ ହୋଇଛନ୍ତି। ତ ବର୍ତ୍ତମାନ କେମିତି ଚାଲିଛି ଉଚ୍ଛେଦ ଅଭିଯାନ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଜୟଦେବ ବିହାର ନିକଟକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅଛନ୍ତି ଦୁର୍ଗା ପ୍ରସାଦ ଅଛନ୍ତି। ଦୁର୍ଗା ପ୍ରସାଦ, ଜାଣିବାକୁ ଚାହିଁବ କି ବର୍ତ୍ତମାନ ସେଠାରେ କେମିତି ଚାଲିଛି ଉଚ୍ଛେଦ ଅଭିଯାନ, ଉଚ୍ଛେଦ ଅଭିଯାନରେ କେଉଁମାନେ ସାମିଲ ହୋଇଛନ୍ତି ଏବଂ କେତେ ସମୟ ପର୍ଯ୍ୟନ୍ତ ଏହି ଉଚ୍ଛେଦ ଚାଲିବ ଏବଂ ମୋଟାମୋଟି ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ଯେହେତୁ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହିଛି।
ଦେଖନ୍ତୁ, ଆଗାମୀ ହକି ବିଶ୍ୱକପ୍ ପାଇଁ ଏଠି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁକରି ପ୍ରସ୍ତୁତିକୁ ଦେଖି ପ୍ରଥମ କଥା ହେଉଛି, ଯେହେତୁ ଗେଟ୍ ରହିଛି ଏଠି, ପ୍ରଥମ ଗେଟ୍ ରହିଛି 9 ନମ୍ବର ଗେଟ୍, ଏଠି ଯେହେତୁ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି, କାହିଁକିନା ଗତକାଲି ମଧ୍ୟ ଏଠି ଉଚ୍ଛେଦ କରିବାକୁ ବ୍ୟବସ୍ଥା କରାଯାଇଥିଲା। ତେବେ ଜଗନ୍ନାଥ ବସ୍ତିରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଉଚ୍ଛେଦକୁ ସହଯୋଗ କରିନଥିଲେ। ସେମାନଙ୍କର ମୁଖ୍ୟ ମୁଁ ଦେଖିବାକୁ ଯାଇ କ୍ୟାମେରା ପର୍ସନକୁ ଯେଉଁ ଭଙ୍ଗା ହେଉଛି ସେ ଜିନିଷ ବର୍ତ୍ତମାନ ଦେଖିବାକୁ ଚାହିଁବି। ତ ଗତକାଲି ଯେଉଁ ଅବସ୍ଥା ହେଇଥିଲା ସେମାନେ ଭାଙ୍ଗିବାକୁ ଦେଇନଥିଲେ। ତ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ପ୍ରଶାସନ ସହିତ ବାରମ୍ବାର ଆଲୋଚନା ପରେ ଗତକାଲି ଆଲୋଚନା ବିଫଳ ହୋଇଥିଲା। ତେବେ ଆଲୋଚନା ବିଫଳ ହେବା ପରେ ଆଜି ପୁଣି ଥରେ ସେମାନଙ୍କ ସହିତ ଆଲୋଚନା ହୋଇଥିଲା। ଆଲୋଚନା ପରେ ସେମାନେ ରାଜି ହୋଇଛନ୍ତି, ଭଙ୍ଗିବାକୁ ସେମାନେ ସମର୍ଥନ କରିଛନ୍ତି ବା ରାଜି ହୋଇଛନ୍ତି। ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 300 ଘରକୁ ସମ ହସ୍ପିଟାଲ ନିକଟରେ ଜାଗା ଦିଆଯାଇଛି, ସେଠାରେ ସେମାନଙ୍କୁ ଏଠୁ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଗାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ 3500 ଟଙ୍କା ଲେଖେ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏଠି ପାଖାପାଖି ବର୍ତ୍ତମାନ ଆଜି 300 ଘର ଯେଉଁ ରହିଛି, ପ୍ରଥମ ଯେହେତୁ ଆଲୋଚନା ଚାଲିଥିଲା ସକାଳେ, ତେଣୁକରି ବର୍ତ୍ତମାନ ଭାଙ୍ଗିବାରେ ବିଳମ୍ବ ହୋଇଥିଲା। ତେଣୁ ପର ମୁହୂର୍ତ୍ତରେ ଯେତେବେଳେ ଆଲୋଚନା ସଫଳ ହେଇଛି ତାପରେ ଭାଙ୍ଗିବାକୁ ସେମାନେ ଅନୁମତି ଦେଇଛନ୍ତି। ବର୍ତ୍ତମାନ ସେମାନେ ଘର ଖାଲି କରୁଛନ୍ତି। ଏବଂ ଗୋଟେ କଥା କହିବି, ଏଇ ଯେଉଁ ଜିନିଷ ରହିଛି, କାଲି ବାରମ୍ବାର ଏ ନେଇ ସେମାନେ ଆନ୍ଦୋଳନ କରିଥିଲେ, ବାରମ୍ବାର ଷ୍ଟ୍ରାଇକ୍ରେ ବସିଥିଲେ। ସିଧାସଳଖ ମଧ୍ୟ ମୁଁ ଦେଖିବାକୁ ଚାହୁଁଛି ଏଠି ପୋଲିସ ଫୋର୍ସ ମୁତୟନ ଅଛନ୍ତି, ପାଖାପାଖି 10 ପ୍ଲାଟୁନ୍ ମଧ୍ୟ ଏଠି ଫୋର୍ସ ମୁତୟନ ହୋଇଛନ୍ତି। ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଆଜି ସୃଷ୍ଟି ହୋଇଛି, କାହିଁକିନା ପାଖ ଲୋକମାନେ ଏଠି ଯେଉଁମାନେ ଅଛନ୍ତି ସେମାନେ 40 ବର୍ଷ ହେଲା ଏଠି ରହୁଥିଲେ, ତେଣୁକରି ଏମାନେ ସିଧାସଳଖ ଏହାକୁ ଉଚ୍ଛେଦକୁ ବିରୋଧ କରୁଥିଲେ। ତେଣୁକରି ସେମାନଙ୍କୁ ହଟାଇବା ପାଇଁ ଯେହେତୁ ଗୋଟେ ସୁରକ୍ଷା ବ୍ୟବସ୍ଥାର ପ୍ରଶ୍ନ ଉଠୁଥିଲା, ତେଣୁ ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଇଥିଲେ। ବର୍ତ୍ତମାନ ସେମାନଙ୍କୁ ସିଧାସଳଖ ଭାବେ ଅର୍ଥ ଚେକ୍ ଦିଆଯାଉଛି ଏବଂ ଯିବା ପାଇଁ ମଧ୍ୟ ଗାଡ଼ି ବ୍ୟବସ୍ଥା କରାଯାଉଛି, ସେମାନେ କିପରି ସୁବିଧାରେ ପହଞ୍ଚି ପାରିବେ। ଏବଂ ଯେହେତୁ ଆଉ ଗୋଟେ ପ୍ରଶ୍ନ ଉଠୁଛି ଏଠି ଯେ ପୂର୍ବରୁ ମଧ୍ୟ ଯେହେତୁ ବହୁତ ଆଗରୁ ବ୍ୟବସ୍ଥା ହେଇଥିଲା, ବହୁତ ଆଗରୁ ହକି ବିଶ୍ୱକପ୍ ହେବ ବୋଲି ଜଣାପଡ଼ି ସାରିଥିଲା, ତେବେ କାହିଁକି ପ୍ରଶାସନ ଏ ଦିଗରେ ବିଳମ୍ବ ହେଉଥିଲା, ସେ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ବସ୍ତି ବାସିନ୍ଦା ମଧ୍ୟ କହୁଛନ୍ତି ଯେ ଯଦି ହଟେଇବାର ଥିଲା ତାହେଲେ ଆଗରୁ କାହିଁକି ହଟାଗଲାନି, କାହିଁକି ବିଳମ୍ବ କରାଗଲା? ଏ ନେଇ ଏଇଟା ନୂଆ ନୁହେଁ, ପାଖାପାଖି 2 ବର୍ଷ ତଳୁ ଜଣାପଡ଼ିଥିଲା ଯେ ହକି ବିଶ୍ୱକପ୍ ହେବ, ତେଣୁକରି ସେତେବେଳେ ସମୟରେ ହଟାଇବା ପାଇଁ ବ୍ୟବସ୍ଥା କରାଯାଇ ପାରିଥାନ୍ତା, ସେତେବେଳେ ଆଲୋଚନା କରାଯାଇ ପାରିଥାନ୍ତା। ଏବେ ତରବରିଆ ଭାବେ ଭାଙ୍ଗିକି ଜାଣିଶୁଣି ସରକାର ସେମାନଙ୍କୁ ହଟେଇବାକୁ ଚେଷ୍ଟା କରୁଛନ୍ତି।
ତେଣୁକରି ଏ ନେଇ ଗୋଟେ କଥା ହେଉଛି, କାଲି ଯେତେବେଳେ ଆମେ କହିବା 1 ନମ୍ବର ଗେଟ୍ ପାଖରେ ଯେଉଁ ଗୌଡ଼ ସାହି ଅଛି, ପ୍ରଥମେ କାଲି ତାକୁ ଭଙ୍ଗା ଯାଇଥିଲା। ତେବେ କାଲି ଜଗନ୍ନାଥ ସାହି ବସ୍ତି ମଧ୍ୟ ଭଙ୍ଗା ହେବାକୁ ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ଯେହେତୁ ଆଲୋଚନା ବିଫଳ ହୋଇଥିଲା, ତେଣୁକରି ଭଙ୍ଗା ହେବାରେ ସକ୍ଷମ ହୋଇପାରିନଥିଲା ପ୍ରଶାସନ। ତେବେ ଆଜି ସେସବୁ ଜିନିଷ ଭଙ୍ଗା ଆରମ୍ଭ ହେଉଛି। ତେବେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଭଙ୍ଗା ଆରମ୍ଭ ହୋଇଛି, କିଛି ଜାଗାରେ ଭଙ୍ଗା ଆରମ୍ଭ ହୋଇଛି। ତେଣୁକରି ଏସବୁ ଜିନିଷ କିନ୍ତୁ ଆଜି ଭାଙ୍ଗିବା ସମ୍ଭବ ନୁହଁ। ଆଜି କିଛି ଘର ଭଙ୍ଗା ଯାଇପାରିବ, ବାକି ଜିନିଷ ସବୁ କାଲି ଭଙ୍ଗାଯିବ ବୋଲି ଜଣାପଡ଼ିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଦୁର୍ଗା, ଆଜି କିଛି ଘର ଭଙ୍ଗାଯିବ, ଯେହେତୁ ଲୋକମାନେ ଗତକାଲି ଆନ୍ଦୋଳନ କରିଥିଲେ କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ପ୍ରଶାସନ ସହିତ ଆଲୋଚନା ବିଫଳ ହୋଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁମାନେ ବସ୍ତିରେ ଯେଉଁ ଲୋକଙ୍କୁ ଥଇଥାନ କରାଯାଉଛି ନିଶ୍ଚିତ ଭାବେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉଛି ଏବଂ ସମ୍ ହସ୍ପିଟାଲ ନିକଟକୁ ସେମାନଙ୍କୁ ଥଇଥାନ କରାଯାଉଛି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ଅନ୍ୟପଟେ ଲୋକମାନଙ୍କୁ ବିରୋଧ କରୁଛନ୍ତି। ତେବେ ଆସନ୍ତାକାଲି ମଧ୍ୟ ଏହି ଉଚ୍ଛେଦ ଅଭିଯାନ ଚାଲିବ ଏବଂ ମୋଟାମୋଟି କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆମେ ମଧ୍ୟ ଯେମିତି ଚିତ୍ର ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କ ସମସ୍ତ ସୂଚନା ପାଇଁ।